ପ୍ରାୟ 2 ବର୍ଷ ବିଳମ୍ବରେ 3 ମହାନଗର ନିଗମ ପାଇଛି ନୂଆ ମେୟର। ବିଜେଡି କବଜାକୁ ଯାଇଛି ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମହାନଗର ନିଗମର ପ୍ରଥମ ନାଗରିକ ପୋଷ୍ଟ। ପଞ୍ଚାୟତ ପରେ ପୌର ନିର୍ବାଚନରେ ବିଜେଡିର ଐତିହାସିକ ବିଜୟ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ହୋଇଥିବା ସିଧାସଳଖ ନିର୍ବାଚନରେ 3 ମହାନଗର ନିଗମରେ ବିଜୟୀ ହୋଇଛନ୍ତି ବିଜେଡିର ମେୟର ପ୍ରାର୍ଥୀ। ଭୁବନେଶ୍ୱରରେ ସାମ୍ବାଦିକରୁ ନେତ୍ରୀ ହୋଇଥିବା ସୁଲୋଚନା ଦାସ ବିଜୟୀ ହୋଇଛନ୍ତି। ସେହିପରି କଟକରେ ଅନୁଭବୀ ସୁବାସ ସିଂ ଏବଂ ବ୍ରହ୍ମପୁରରେ ସଂଘମିତ୍ରା ଦଳେଇ ବମ୍ପର ବିଜୟ ହାସଲ କରିଛନ୍ତି। ଅନେକ ବିଚାର ବିମର୍ଷ ପରେ ଏହି 3 ନେତାଙ୍କ ଉପରେ ଭରସା କରିଥିଲା ଦଳ। ତିନିଜଣ ଦଳର ଏହି ଭରସାକୁ ବୃଥା ଯିବାକୁ ଦେଇନାହାନ୍ତି। ଦଳର ଗଡ଼ ରକ୍ଷା କରିବା ସହ ଅଦ୍ଭୂତପୂର୍ବ ସଫଳତା ଆଣିଦେଇଛନ୍ତି। ଭୁବନେଶ୍ୱର ମହାନଗର ନିଗମରେ ବିଜେଡି ପ୍ରାର୍ଥିନୀ ସୁଲୋଚନା ଦାସ ନିକଟତର ପ୍ରତିଦ୍ୱନ୍ଦ୍ୱୀଙ୍କୁ 61,487 ଖଣ୍ଡ ଭୋଟରେ ହରାଇ ବିଜୟୀ ହୋଇଛନ୍ତି। ସୁଲୋଚନାଙ୍କୁ ମୋଟ 1,74,487 ଖଣ୍ଡ ଭୋଟ ମିଳିଛି। ଟ୍ରେଣ୍ଡିଂରେ ଟକ୍କର ଦେଉଥିବା ବିଜେପିର ସୁନୀତା ମୁଣ୍ଡଙ୍କୁ 1,13,400 ଭୋଟ ପାଇ ପଛରେ ପଡ଼ିଯାଇଛନ୍ତି। ନୂଆ ଚେହେରା ଦେଇ ନୂଆ କିଛି କରିବାକୁ ପ୍ରୟାସ କରିଥିବା କଂଗ୍ରେସ ଅତ୍ୟନ୍ତ ଲଜ୍ଜାଜନକ ପ୍ରଦର୍ଶନ କରିଛି। କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟଙ୍କୁ ମିଳିଛି ମାତ୍ର 11,006 ଖଣ୍ଡ ଭୋଟ। ସୁବାସଙ୍କ ରାଜନୈତିକ ଅନୁଭବ କଟକରେ ବିଜେଡିକୁ ବଡ଼ ବିଜୟ ଆଣିଦେଇଛି। 2019 ସାଧାରଣ ନିର୍ବାଚନରେ କଟକ ବାରବାଟୀ ଆସନରୁ ପରାଜିତ ହୋଇଥିଲା ବିଜେଡି। ତେଣୁ ବିଜେଡି ଲାଗି କଟକ ମହାନଗର ଆସନ ଚ୍ୟାଲେଞ୍ଜ ଥିଲା। ବହୁ ତର୍କ ବିତର୍କ ପରେ ସୁବାସ ସିଂଙ୍କୁ କଟକ ମେୟର ପ୍ରାର୍ଥୀ କରିଥିଲା ବିଜେଡି। ଦଳ ଓ ଦଳର ସଭାପତି କରିଥିବା ବିଶ୍ୱାସକୁ ଭାଙ୍ଗି ନାହାନ୍ତି ସୁବାସ। ସୁବାସ 45,206 ଖଣ୍ଡ ଭୋଟରେ ଜିତି କଟକ ମେୟର ପଦ ଦଖଲ କରିଛନ୍ତି। ସୁବାସଙ୍କୁ ମୋଟ 1,13,562 ଖଣ୍ଡ ଭୋଟ ମିଳିଛି। ଟ୍ରେଣ୍ଡିଂରେ କଂଗ୍ରେସର ଭେଟରାନ ପ୍ରାର୍ଥିନୀ ଗିରିବାଳା ବେହେରା ସୁବାସଙ୍କୁ ଦେଇଥିଲା କଡ଼ା ଟକ୍କର। ଏମିତିକି ବିଭିନ୍ନ ସମୟରେ ସୁବାସଙ୍କୁ ପଛରେ ପକାଇଥିଲା ଗିରିବାଳା। ସୁବାସଙ୍କୁ ନେଇ ଦଳ ଖେଳିଥିବା ମାଷ୍ଟର ଷ୍ଟ୍ରୋକ୍ ଫେଲ୍ ହେବ ବୋଲି ଆଶଙ୍କା ସୃଷ୍ଟି ହୋଇଥିଲା। କିନ୍ତୁ ଦିନ ଗଡ଼ିବା ସହିତ କମ୍ବ୍ୟାକ୍ କରିଥିଲେ ସୁବାସ। ଭୋଟ ବ୍ୟବଧାନ ବଢ଼ିବା ସହ ସୁବାସଙ୍କ ସପକ୍ଷରେ ଯାଇଥିଲା ଫଳାଫଳ। ଗିରିବାଳା 68,356 ଖଣ୍ଡ ଭୋଟ ମିଳିଥିଲା। ସେପଟେ ଅଭିନେତାରୁ ନେତା ହୋଇଥିବା ବିଜେପି ପ୍ରାର୍ଥୀ ଶ୍ରୀତମ ଦାସ ଭୋଟ ରଥ 49,223 ଖଣ୍ଡରେ ଅଟକି ଯାଇଥିଲେ। ଜିତିବି ନହେଲେ ଶିଖିବି ନାରା ଦେଇ ନିର୍ବାଚନକୁ ଆସିଥିବା ଶ୍ରୀତମଙ୍କୁ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଅନ୍ୟପଟେ ଆଇନଜୀବୀରୁ ରାଜନୀତିକୁ ଆସିଥିବା ବ୍ରହ୍ମପୁର ମହାନଗର ନିଗମରେ ବିଜେଡି ପ୍ରାର୍ଥିନୀ ସଂଘମିତ୍ରା ଦଳେଇ ବିଜୟର ବାନା ଉଡ଼ାଇଛନ୍ତି। 20,286 ଖଣ୍ଡ ଭୋଟରେ ସେ ବିଜୟୀ ହୋଇଛନ୍ତି। ସଂଘମିତ୍ରା ମୋଟ 66,068 ଖଣ୍ଡ ଭୋଟ ପାଇଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସବିତା ସୁଆର 45,782 ଭୋଟ ପାଇଛନ୍ତି। ଅନ୍ୟପଟେ ଚକିତ କରିଛନ୍ତି ଆପ୍ ପ୍ରାର୍ଥୀ ସି ଶ୍ରୀୟଙ୍କା। କଂଗ୍ରେସକୁ ହଟେଇ ତୃତୀୟ ସ୍ଥାନରେ ରହିଛନ୍ତି ସି ଶ୍ରୀୟଙ୍କା। ତାଙ୍କୁ 7,453 ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ମଞ୍ଜୁ ରଥଙ୍କୁ 6,768 ଖଣ୍ଡ ଭୋଟ ମିଳିଛି। Bureau report, NNS Odia.